ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲା ମାମଲାରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିବା ଦଲାଲ ନମ୍ବର ୬ ଚନ୍ଦନ ମଲ୍ଲିକର ରହିଛି ବିଜେଡି ଲିଙ୍କ୍। ସୋରରୁ ଗିରଫ ଦଲାଲ ଚନ୍ଦନ ମଲ୍ଲିକ ମାମଲାର କିଙ୍ଗପିନ୍ ଶଙ୍କର ପୃଷ୍ଟିର ଅନ୍ୟତମ ସହଯୋଗୀ ଥିଲା। ପୂର୍ବତନ ବାଲେଶ୍ୱର ସାଂସଦ ରବି ଜେନା ଏବଂ ବିଜେଡି ଉପ-ସଭାପତି ବବି ଦାସଙ୍କ ସହ ଚନ୍ଦନର ଫଟୋ ସାମ୍ନାକୁ ଆସିଛି। ଏହି ଫଟୋ ଦର୍ଶାଉଛି ଯେ ଚନ୍ଦନ ମଲ୍ଲିକ ସହ ବିଜେଡି ନେତାଙ୍କର ସମ୍ପର୍କ ନିବିଡ଼ ଥିଲା। କୁହାଯାଉଛି, ବିଜେଡିର ସାଂଗଠନିକ କାର୍ଯ୍ୟକ୍ରମରେ ବି ଚନ୍ଦନର ଥିଲା ସକ୍ରିୟ ଭୂମିକା। ହେଲେ ଏସବୁ ଫଟୋ ଉପରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। ଗିରଫ ଚନ୍ଦନକୁ ମିଶାଇ ପୁରା ଘଟଣାରେ ଏପର୍ଯ୍ୟନ୍ତ 119 ଜଣ ବନ୍ଧା ହୋଇ ସାରିଥିବା ବେଳେ ଏବେ ବି ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବଂ ମୁନା ମହାନ୍ତିର ପତ୍ତା ମିଳୁନି। ପୋଲିସ ଏସ୍ଆଇ ପରୀକ୍ଷା ମହାଘୋଟାଲା ମାମଲାରେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିବାରେ ଲାଗିଛି। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଥିବା ଦଲାଲ ନମ୍ବର ୬ ଚନ୍ଦନ ମଲ୍ଲିକର ରହିଛି ବିଜେଡି ଲିଙ୍କ୍। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚନ୍ଦନ, ପୂର୍ବରୁ ବି ବିଜେଡି ଲିଙ୍କ୍ ଆସିଥିଲା ଏସ୍ଆଇ ପରୀକ୍ଷା ମହାଘୋଟାଲାରେ, ଆଉ ବର୍ତ୍ତମାନ ଯେତେବେଳେ ୬ ନମ୍ବର ଦଲାଲ ଗିରଫ ହୋଇଛି ଚନ୍ଦନ ମଲ୍ଲିକ, ତାର ବି ବିଜେଡି ଲିଙ୍କ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ କିଛି ସ୍ପଷ୍ଟତା ଏଥିରୁ ସାମ୍ନାକୁ ଆସିପାରୁଛି କି? କିଛି ଅପଡେଟ୍ ଚନ୍ଦନ?
ଦେଖନ୍ତୁ, ଚନ୍ଦନ ମଲ୍ଲିକକୁ ଗତକାଲି ଠାରୁ କ୍ରାଇମବ୍ରାଞ୍ଚ ଉଠେଇ ଆଣିଛି, ପଚରା ଉଚରା କରୁଛି। ଏବେ ସୁଦ୍ଧା ବି ଅଫିସିଆଲି ଡିକ୍ଲାରେସନ କରିନାହିଁ ଗିରଫ ନେଇକି। ତେବେ ଅପରପକ୍ଷରେ ଚନ୍ଦନ ମଲ୍ଲିକର ବିଜେଡି ଲିଙ୍କ ଆସୁଛି। ତେବେ ଇଏ ପୁରା ଟୋଟାଲ ଘଟଣାକୁ ନେଇକି କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଛି, ତଦନ୍ତରୁ ଜଣାପଡିଛି ଯେ 10 ବର୍ଷ ଧରିକି ଏ ସିଣ୍ଡିକେଟ ଆକ୍ଟିଭ ଥିଲା। ଆଉ 10 ବର୍ଷ ଧରି ଏମାନେ ଏକାଧିକ ପରୀକ୍ଷା ଏଇଭଳି ଭାବେ କଣ୍ଡକ୍ଟ କରିଛନ୍ତି ଏବଂ ଏକାଧିକ ସରକାରୀ ପୋଷ୍ଟକୁ ଏଇଭଳି ଭାବେ ବିକ୍ରି କରିଛନ୍ତି। ତେଣୁ ଏଇ କଥାରୁ ଗୋଟିଏ କଥା ସ୍ପଷ୍ଟ ଯେ ବିଜେଡି ସରକାର ସମୟରେ କୋଉ ଭଳି ଭାବେ ଇଏ ସବୁ କିଛିକୁ ଘୋଟାଲା କରିକି ଏ ସବୁ କିଛି ଯୋଉ ରହିଛି, ଏଇ ସିଣ୍ଡିକେଟ ଚାଲିବା ସହିତ କିଭଳି ଭାବେ ସରକାରୀ ଚାକିରି ବିକ୍ରି ହେଉଥିଲା, ଯାହାକୁ ନେଇକି ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଯେ ସରକାରୀ ଚାକିରି ବିକ୍ରି କରାଯାଉଥିଲା ବୋଲି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଇଏ କଥାଟି ସ୍ପଷ୍ଟ ହଉଛି ଯେ ବିଜେଡି ସରକାର ସମୟରେ ଚାକିରି ବିକ୍ରି କରାଯାଉଥିଲା ଏବଂ ତାହାକୁ ନେଇକି ଆଜି ଧୀରେ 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 ପୋଲ ଖୋଲୁଛି। ଯାହାକୁ ନେଇକି ବର୍ତ୍ତମାନ ଯଦି ଦେଖିବା ଯେ ସରକାର ଇଏ ଏସ୍ଆଇ ପରୀକ୍ଷାକୁ ନେଇକି ଗୋଟିଏ ପଟେ ଯେତେବେଳେ ତଦନ୍ତ କରୁଛନ୍ତି, ତଦନ୍ତରେ ଜଣେ ପରେ ଜଣେ ବିଜେଡିରେ ସମ୍ପୃକ୍ତ ଥିବା ଲୋକ ଦଲାଲ ଭାବେ ଗିରଫ ହେଉଛନ୍ତି। ଯେମିତିକି ଖଣ୍ଡପଡାର ବିଜେଡି କାଉନସିଲର ଗିରଫ ହେଇଛନ୍ତି, ମୁନା ମହାନ୍ତିଙ୍କର ବିଜେଡି ଲିଙ୍କ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେ ଗତକାଲି ଚନ୍ଦନ ମଲ୍ଲିକକୁ କ୍ରାଇମବ୍ରାଞ୍ଚ ଉଠେଇ ଆଣିଥିବା ବେଳେ ବିଜେଡିର ସେ ସକ୍ରିୟ ସଦସ୍ୟ, ଏପରିକି ବିଧାୟକ ପ୍ରାର୍ଥୀ ହେବା ପାଇଁ ଆଶାୟୀ ମଧ୍ୟ ଥିଲେ ଏବଂ ସଂଗଠନ ମଧ୍ୟ କରୁଥିଲେ ବିଜେଡିର। ତେଣୁ ଇଏ ନିଶ୍ଚିତ ଭାବେ ପୂର୍ବ ସରକାରରେ ଇଏ ସିଣ୍ଡିକେଟ ବେଶ ସକ୍ରିୟ ଥିଲା ଏବଂ ଏଇଭଳି ଭାବେ ଜବ୍ ସ୍କାମ ହେଇଛି, ଯାହାକୁ ନେଇକି ପୂର୍ବରୁ ଆସୁଥିଲା ଅଭିଯୋଗ ଆସୁଥିଲା, ଅଭିଯୋଗ ବର୍ତ୍ତମାନ ବାସ୍ତବତା ଦେଖାଦେଇଛି। କିନ୍ତୁ ଅପରପକ୍ଷରେ କ୍ରାଇମବ୍ରାଞ୍ଚର ତଦନ୍ତ କଥା ଯଦି ଦେଖିବା, ଇଏ କଥା ମଧ୍ୟ ଖୋଳତାଡ଼ କରିକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଜାଣିବାକୁ ପାଇଛି, ଏକାଧିକ ପୋଲିସ ଅଫିସର ଯୋଉମାନେ ଓପିଆରବିରେ ଅଛନ୍ତି ଏବଂ ଯୋଉମାନେ ପରୀକ୍ଷା କଣ୍ଡକ୍ଟ କରିଥାନ୍ତେ, ସେମାନେ ବର୍ତ୍ତମାନ କ୍ଷେତ୍ରରେ ଇଏ ଯଦି ଦେଖିବା ଯେ ପଞ୍ଚ କମ୍ପାନୀ ଏବଂ ସିଲିକନ ଯୋଉ କମ୍ପାନୀ ରହିଛି, ଏମାନଙ୍କ ସହିତ ଅନେକ ସମୟରେ ଯୋଗାଯୋଗରେ ରହିଥିଲେ ଏବଂ ଅନେକ ସମୟରେ ସେମାନେ
ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଆଗେଇ ଚାଲିଛି ଚନ୍ଦନ, କିନ୍ତୁ ଏବେ ବି ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚର ହାତ ଖାଲି, କାରଣ ଶଙ୍କର ପୃଷ୍ଟି ଯିଏକି ମାଷ୍ଟର ମାଇଣ୍ଡ ଏବଂ ମୁନା ମହାନ୍ତି ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରେ ଧରା ପଡି ନାହାନ୍ତି। ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।